ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ବହିବାରେ ଲାଗିଲାଣି ନିର୍ବାଚନୀ ହାୱା। କେଉଁଠି ବଢୁଛି ଗୋଷ୍ଠୀ କନ୍ଦଳ ତ କେଉଁଠି ସ୍ଥିତି ଅସମ୍ଭାଳ। ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି, ସ୍ଥିତି ସେତିକି ଜଟିଳ ହେଉଛି। ନିର୍ବାଚନକୁ ନେଇ ପ୍ରାର୍ଥୀ ବି ତୟାର ହେଲେଣି ଏବଂ କିଛି କିଛି ସ୍ଥାନରେ ଟିକେଟ୍ ମଧ୍ୟ ଫାଇନାଲ ହେଲାଣି। ସେଭଳି ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ପାରଳାଖେମୁଣ୍ଡି ଏବଂ ମୋହନା। 2019ରେ ବହୁ ଚର୍ଚ୍ଚିତ ଥିଲା ଅଣସଂରକ୍ଷିତ ପାରଳାଖେମୁଣ୍ଡି ଆସନ। ଆଶାଠାରୁ ଅଧିକ ଆଶାୟୀ ଦଳବଦଳ ରାଜନୀତି ପାଣିକୁ ଗୋଳିଆ କରିଥିଲା, ଆଉ ଶେଷରେ ପଙ୍କ ଭିତରୁ ଫୁଟିଥିଲା ପଦ୍ମ। ତେବେ ଆଗାମୀ ନିର୍ବାଚନ ପାଇଁ ଏବେ ସବୁ ଦଳ ସଜବାଜ ହେଲେଣି। ନୂଆ ରଣନୀତି ସହିତ ନୂଆ ଜୋସ୍ରେ ଓହ୍ଲାଉଛନ୍ତି ରାଜନୀତିକ ଦଳ। ଗୋସାଣୀ, ଗୁମା, କାଶୀନଗର ବ୍ଲକ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପାରଳାଖେମୁଣ୍ଡି ପୌରପାଳିକାକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ତେବେ ଏଠାରେ 1951ରୁ 2019 ମଧ୍ୟରେ କଂଗ୍ରେସ 6 ଥର ଆସନ ହାତେଇଥିବା ବେଳେ ବିଜେପି ଓ ବିଜେଡି ମାତ୍ର ଥରେ ଲେଖାଏଁ ଆସନରେ ବସିଥିଲେ। 2009ରେ ବିଧାନସଭା ଆସନ ପୁନର୍ନିର୍ଦ୍ଧାରଣ ପରେ କଂଗ୍ରେସର ଗଡ଼ ଭାବରେ ପରିଚିତ ପାରଳାଖେମୁଣ୍ଡିକୁ ଦଖଲ କରିଥିଲା ବିଜେଡି। ସେତେବେଳେ ବିଧାୟକ ହୋଇଥିଲେ କେ ନାରାୟଣ ରାଓ। ଚାରିଥର ବିଧାୟକ ହୋଇଥିବା ତ୍ରିନାଥ ସାହୁଙ୍କୁ 14,941 ଖଣ୍ଡ ଭୋଟରେ ପରାସ୍ତ କରି କଂଗ୍ରେସର ଦୁର୍ଗ ଭାଙ୍ଗି ଦେଇଥିଲେ। କିନ୍ତୁ 2014ରେ କଂଗ୍ରେସ ପୁଣି ତା ଗଡ଼କୁ ଫେରିଥିଲା। ବିଜେଡିର କେ ନାରାୟଣ ରାଓଙ୍କୁ ପରାସ୍ତ କରି ନିଜର ପାୱାର ଦେଖାଇଥିଲେ କେ ସୂର୍ଯ୍ୟ ରାଓ। ମାତ୍ର 1400 ଭୋଟରେ କେ ନାରାୟଣ ରାଓଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଏହାପରେ 2019 ନିର୍ବାଚନ କେବଳ ପାରଳାଖେମୁଣ୍ଡି ନୁହେଁ, ପୁରା ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲା। କାରଣ କଂଗ୍ରେସ ଓ ବିଜେଡିର ଟଣା ଓଟରା ଭିତରେ ଧୂଳିସାତ ହୋଇଥିବା ବିଜେପି ସେଠୁ ବାଜିମାତ କରିଥିଲା ଏବଂ କେ ନାରାୟଣ ରାଓ 52,041 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ସମୟକୁ ଦେଖିଲେ ପାରଳାଖେମୁଣ୍ଡିରେ ବିଜେଡିର ସ୍ଥିତି ଅନୁକୂଳ ରହିଛି। ତେବେ 2024 ନିର୍ବାଚନରେ 6 ଥର ନିର୍ବାଚନ ଜିତିଥିବା କଂଗ୍ରେସ ନା ବିଜେଡି ନା ଅସ୍ତିତ୍ୱ ହରାଇଥିବା ବିଜେପି ବାଜିମାତ କରିବ, ତାହା ସମୟ ହିଁ କହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।